ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ହେଉଛି ବୁଧବାର, ଆଉ ଆଜି ମୁଁ ଆପଣଙ୍କ ସହିତ କ'ଣ ରେସିପି ସେୟାର କରିବି କହିଲେ, ପଖାଳ ସହିତ, ପଖାଳକଂସା ସହିତ କିଛି କିଛି ସାଇଡ଼୍ ଡିଶ୍, ମାନେ ସଜନା ଛୁଇଁ ବା ମୁନିକା ଶାଗ ଆମର ଏପଟେ କୁହନ୍ତି, ସଜନା ଛୁଇଁ ଶାଗର ଗୋଟେ ଡାଲି ଆଉ ସଜନା ଛୁଇଁ ଶାଗର ବରା। ତ ଦୁଇଟା ଯା ରେସିପି ପାଇଁ ଆପଣ ୱେଟ୍ କରନ୍ତୁ, ମୁଁ କେମିତି ବନାଏ। ଆରେ ଇଏ କ'ଣ ଯେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖୁଛନ୍ତି ଆଉ ଭିଡ଼ିଓ ଦେଖିକି ନ ଲାଇକ୍ ଦେଇକି ପଳାଉଛନ୍ତି। ମୁଁ ଆପଣଙ୍କ ପାଇଁ ଏତେ ମେହନତ କରେ, ଆପଣ ଲାଇକ୍ଟି ଦେଇଗଲେ ମୋତେ ବହୁତ ଖୁସି ଲାଗିବ ନା, ମୋଟିଭେଟ୍ ହେବି ମୁଁ ବାରମ୍ବାର ଭିଡ଼ିଓ ବନେଇବା ପାଇଁ, ଗୋଟେ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଆମ ଶାଶୁ ବୋହୂଙ୍କ ଦୁହିଁଙ୍କ ଯୋଡ଼ି ଯଦି ଭଲ ଲାଗୁଛି, ଲାଇକ୍ କରିଦେବେ। ଆଉ ଆମ ଦୁଇ ଜଣଙ୍କ ଏମିତି କିଛି ମୁଁ ନୂଆ ଭିଡ଼ିଓ ନେଇକି ଆସିବି, ଇଣ୍ଟରେଷ୍ଟିଂ ଭିଡ଼ିଓ, ଆପଣ ୱେଟ୍ କରି ରହିଥାନ୍ତୁ। ପ୍ଲିଜ୍ ସେୟାର ମଧ୍ୟ କରିଦେବେ। ଆମ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି ତ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋ ବର୍ଥଡ଼େ ଆସିବା ପୂର୍ବରୁ ମୋତେ 50Kରେ ପହଞ୍ଚେଇ ଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ଗାଇଜ୍। ଆଉ ହଁ, ଭିଡ଼ିଓଟି ଭଲ ଲାଗୁ ବା ନ ଲାଗୁ, ପ୍ଲିଜ୍ ଲାଇକ୍ଟେ କରିଦେବେ ଆପଣଙ୍କ ରଶ୍ମିକି ଟିକେ ଭଲ ପାଇବା ଦେଇକି। ଆଉ ବାସ୍ ଏତିକି ହିଁ ମୁଁ କହିପାରିବି। ଆମ ଦୁଇ ଜଣଙ୍କର ଏଠି କନଭରସେସନ୍ କ'ଣ ଚାଲିଛି କହିଲେ, ମୁଁ ଭଏସ୍ ଓଭର ଏଥିପାଇଁ କରିଛି, ଟିଣରୁ ପାଣି ପଡ଼ୁଛି, ମାନେ କ'ଣ କହିଲେ, ମଟର ଚାଲୁ କରିଦେଇଥିଲେ ଅଭି, ତ ସେଠୁ ଧଡ଼ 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 ଟିଣ ଉପରେ ପାଣି ପଡ଼ୁଛି, ସେଥିଲାଗି ମୋତେ ଏଠି ଭଏସ୍ ଓଭର କରିବାକୁ ପଡ଼ୁଛି। ମୁଁ ଗାଧେଇକି ଆସିଲା ବେଳେ, ମାନେ ଗାଧେଇକି ତ କେତେବେଳେ ଆସି ଯାଇଥିଲି, କିନ୍ତୁ ମା କ'ଣ କରୁଥିଲେ, ଆମର ସଜନା ଶାଗ ସଫା କରୁଥିଲେ ବସିକି ଏଠି, ସଜନା ଛୁଇଁର ଶାଗ। ତ ମୁଁ କ'ଣ କଲି, ଆସିକି ମୁଁ ମଧ୍ୟ ସଫା କରିନେଉଛି, ମିଶିକି ଆମେ ଶାଶୁ ବୋହୂ ଦୁଇ ଜଣ ଯାକ ସଫା କରିନେଉଛୁ। ଆଉ ଏଠି ମାଆଙ୍କୁ ମୁଁ କ'ଣ କହୁଥିଲି କହିଲେ, ଯେଉଁ ଲଫିଙ୍ଗ ବୁଦ୍ଧାଟା ଥିଲା ନା ଠାକୁର ଘରେ, ତାକୁ ହିଁ ମୁଁ ମା ରଖିଦେଇଛି ଠାକୁର ରୁମ୍ରୁ ବାହାର କରିକି। ତ ମା କହୁଛନ୍ତି କି ସେଇଟାକୁ ପୂଜା କରିବାର ନାହିଁ କି? ମୁଁ କହିଲି ନାଇଁ, କରିବାର ନାହିଁ। ତତେ କିଏ କହିଲା? ମୁଁ କହିଲି ବହୁତ ଜଣ ସବସ୍କ୍ରାଇବର କମେଣ୍ଟ ଦେଇଛନ୍ତି। କହିଲି ଆଚ୍ଛା ଆଚ୍ଛା। ତ ଏଠି ଆଉ ଥରେ କ'ଣ କନଭରସେସନ୍ ଚାଲିଛି ଜାଣିଛନ୍ତି ନା, କି ଜଣଙ୍କର ଫୁଲ ନେଇକି ଆସିଯାଇଛନ୍ତି, ତ ସେଇ କଥା ଏଠି ମୋତେ କହୁଥିଲେ, ଆଉ ମୋତେ ବହୁତ ଫନି ଟାଇପ୍ର ଲାଗୁଥିଲା। ତ ଏଠି ଆମେ ଦୁଇ ଜଣ ଯାକ ମିଶି ସଜନା ଶାଗକୁ ଅଲମୋଷ୍ଟ ସଫା କରିସାରିଲୁଣି, ଦେଖିପାରୁଥିବେ। ଆକୁ ନା ସଫା କରିବାଟା ହିଁ ବିଜାର, ନଚେତ୍ ଖାଇବା ପାଇଁ ତ ବହୁତ ଭଲ ଲାଗେ, ସଫା କରିବା ପାଇଁ ଗୋଟେ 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 ପତ୍ର ନା ବହୁତ ଇରିଟେଟ୍ ଲାଗେ। ହଁ କି ନାହିଁ ଆପଣମାନେ କହିବେ ତ ମୋତେ। ହଁ, ବଡ଼ ଭଲ କାମଟା କରୁଛନ୍ତି, ପଦାକୁ ବାହାରୁଛନ୍ତି। ହଁ, କେତେ ମିଳିବ? ଯେତେ ମିଳିବ ମୋତେ ଆଣିଦେବେ। ବଡ଼ ଆଣି ଦେବାଳଟା ଏ ଭିଡ଼ିଓରେ ହଁ କରିଦେଲେ ଯେ ଲୋକ ଭାବେ ହଁ କେତେ ନା ଦଉଥିବେ। କାହିଁ ଏପଟେ ଆସି କହୁନାହାନ୍ତି, ମୁହଁଟା ଦେଖାନ୍ତୁ। ହଁ, ଏଠି ଆସୁନାହାନ୍ତି, ଏଠି ଆସନ୍ତୁ। ହଁ, କୁହନ୍ତୁ କ'ଣ, ଜୋରରେ କୁହନ୍ତୁ।
20 ଦିନ ହେଲା ପଦା ଯାଇନି, ବାହାରୁଛି ଆଉ।
ଆଉ ସେ ଯୋଉ ଟିଣ ଉପରେ ପାଣି ଯାହା ଛାଡ଼ୁଛନ୍ତି, ଧଡ଼ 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 ହଉଛି, ବର୍ଷା ହେଲା ଭଳିଆ।
ସେଟା ତ ସବୁବେଳେ ପାଣିଟା ରହିବ।
ହଁ।
ହଁ, ଆଉ
ଖାଇଏନି ଶାଗ? ଖାଇଏନି?
ଖାଇବି।
ଖାଇବେ?
ଏତିକି ଯା ଭଲ ଲାଗିବ।
କଣ ଭଲ ଲାଗିବ?
ବେଶୀ ହେଇଯିବ।
10 ଟଙ୍କାର ତ।
ବେଶୀ ହେଇଯିବ।
ନାଇଁ, ବେଶୀ ହବନି, ସାଙ୍କୁଡ଼ି ଯିବ ନା।
ବେଶୀ ହବ।
ଧରଲେ, ଇଏ ଧରଲେ।
ରଖିଲେ ଗନ୍ଧିଆ।
ସାନିଟାଇଜର ଧରଲେ, ସାନିଟାଇଜର ଛୁଇଁନି କାହାକୁ।
ଏଇଟା ଭାଜିଦେଲେ ମୋ ପିଲା ଖାଇବ। କହିଲି ଏଇଟା ଭାଜି ଦଉ।
ଭୂତ, ଦୁଷ୍ଟୁ ଭୂତ, ଏ ଦେଖନ୍ତୁ ଦୁଷ୍ଟୁ ଭୂତକୁ, ଦୁଷ୍ଟୁ ଭୂତ। ତମେ ଶାଗ ଛଡ଼େଇବାକୁ ବସୁଛ ଯେ ଦେଖୁନ ଇଆଡ଼େ, ଏଇପଟେ ଦେଖେ, ଏଇପଟେ ଦେଖୁନୁ।
ଦେଖ ଦେଖ।
ହଁ, ଦୁଷ୍ଟୁ ମହାରାଣୀ ଗାଧେଇକି ତା ମୁଣ୍ଡ କୁଣ୍ଡେଇ ନଥିଲେ ଦେଖିଲେ। ଆଉ ଅଭି ଆଜିକି 20 ଦିନ ପରେ ବାହାରକୁ ଯାଉଛନ୍ତି ବୋଲି କହୁଥିଲେ। କହିଥିଲେ ସମସ୍ତେ ବିସ୍କେଟ୍ କାହିଁ ଫ୍ରିଜ୍ରେ, ପ୍ରାୟ ଜଣ ମାନେ ଦୁଇ ତିନି ଜଣଙ୍କ କମେଣ୍ଟ ଆସିଥିଲା। ତ ମୁଁ କହିଲି ନା କଣ୍ଟେନର୍ ନଥିଲା, ତ କେଉଁଠୁ ବି ଖୋଜିକି ପାଇକି ରଖିନେଲି। ତାପରେ ଜାର୍ର ହାଲତ ଦେଖନ୍ତୁ, ଗୋଟେ ଜାର୍ର ହାଲତ କ'ଣ ହେଇକି ଅଛି, ଗୋଟେ ଜାର୍ର ହାଲତ। ଦେଖିଲେ, ଏମିତି ହେଇକି ଅଛି। ଇଏ ବି ଫାଟିବାକୁ ଆସିଲାଣି, ତ ସେଥିପାଇଁ କାର ସାଉଣ୍ଡ ଆସୁଛି, ନଚେତ୍ ଏଇଥିର କିଛି ପ୍ରୋବ୍ଲେମ୍ ନାହିଁ। ହଁ, ଆଉ ଏଜ୍ ୟୁଜୁଆଲ୍ ମୁଁ ଭୂତ ଭଳି ଅଛି। ମୁଁ ଆପଣଙ୍କ ସହିତ ଫ୍ରେଶ୍ ହେଇକି ଟିକେ ମିଶିବି। କ'ଣ କହୁଥିଲି ନା, ଗାଧେଇକି ଆସିଛି, ମାଆଙ୍କ ସହିତ ବସିଲି ସେଠି, ଶାଗ ଇଏ କରୁଥିଲି। ଆଉ ତ ଦେଖେଇଦେଲି ବିସ୍କେଟ୍ର, ସେଥିପାଇଁ ଡବା ନଥିଲା କହି ସେଇଥିରେ ରଖିନେଇଥିଲି ଫ୍ରିଜ୍ରେ। ତାପରେ ସେ କଣ୍ଟେନର୍ର ବହୁତ ଜଣଙ୍କର କମେଣ୍ଟ ଆସିଛି, ଦେଖାଯାଉ ମୁଁ କ'ଣ କରୁଛି। ଯଦି ଭଲ କଥା, ଆପଣମାନେ ବ୍ରହ୍ମପୁର ବି କେତେ ଜଣ କହିଛନ୍ତି, ହେବ ଯଦି ପସିବଲ୍ ନେଇକି ଏ ଲକଡାଉନରେ ତ ଭଗବାନ କରନ୍ତୁ କେମିତି ଜଲ୍ଦି ଯାଉ, ନଚେତ୍ ମୋର ଗ୍ରାଇଣ୍ଡର ଯଦି ଖରାପ ହେଇଗଲା ନା, ମୋ ଅବସ୍ଥା ଢିଲା ହେଇଯିବ, ଆପଣ ବୁଝିପାରୁଥିବେ। ଆଗକୁ ବହୁତ ସାରା ପୂଜା ପର୍ବ ଆସୁଛି। ଆହୁରି କ'ଣ ଟିକେ କାମ ଥିଲା କହିକି, ଘରେ ତ ବସିଲେ ପଇସା ଆସିବନି ନା, ତ କ'ଣ ଟିକେ କାମ ଥିଲା କହିକି ବାହାରୁ ଯାଇଥିଲେ। ମୋର କାଲି ପୂଜା, ଗୁରୁବାର ପୂଜା, ସେଥିଲାଗି ଟିକେ ଆମ୍ବ, କଦଳୀ ଆଉ ଡାଳିମ୍ବ ଆଉ
ହାଏ। ଓଏ ଓଏ ହେଲେ ମୁଁ କହିଲେ ହାଏ।
ଆଚ୍ଛା, ଓଏ କହିଲେ ହାଏ। ଆଚ୍ଛା, ଏସବୁ ଧୋଇକି
କ'ଣ କରିବା?
ବଜାର ଆସୁଛି?
କରିବା?
ଆସୁଛି, ବଜାର ଆସୁଛି?
ନା।
ନାଇଁ ନା, ଶିଖନ୍ତୁ ମୋଡ଼ୁ।
ହଉ।
ଆପଣଙ୍କ ରଶ୍ମିକୁ ନା ଯେତିକି ଟପରି ବାଲା କାମ ଆସୁଛି, ଠିକ୍ ଅଛି। ତ ଏଠି ଦେଖନ୍ତୁ, ଚାଲନ୍ତୁ, ମଜାମସ୍ତି ତ ବେଶୀ ହେଇଗଲା, ଏବେ ଦେଖିନେବା ଆମେ। ଏଠି ଦେଖନ୍ତୁ, ମୁଁ ମୁଗ ଡାଲିରେ ସିଝେଇ ନେଇଛି ମୁଗ ଡାଲିକୁ, ଆଉ ସେଥିରେ ଟମାଟୋ ପକେଇକି ସିଝେଇ ନେଇଥିଲି। ଏଠି ତ ଶାଗକୁ ମା ଧୋଇକି ଭଲ ଭାବେ ରଖିନେଇଥିଲେ। ତ ଆଉ ପିଆଜ, କଞ୍ଚା ଲଙ୍କା ଆଉ ରସୁଣକୁ ଦେଖିଲେ ମୁଁ କଟ୍ କରି ରଖିଛି। ଗୋଟେ କଡ଼େଇ ନେଇନେବି। କଡ଼େଇ ଟିକେ କଳା କାହିଁ ଦୁଶୁଛି କହିଲେ, ମୁଁ ଟମାଟୋ ଫ୍ରାଏ କରିଥିଲି। ଆଉ ଗୋଟେ ପଖାଳ ସହିତ ରେସିପି କରିବା ମାନେ ବହୁତ ଭଲ ଭାବେ କରିବାକୁ ପଡ଼ିବ ନା। ଭଲ ଭାବେ ମାନେ କହିଲେ ମୋତେ ଭଲ ଲାଗିବାର ଅଛି ସେ ସାଇଡ଼୍ ଡିସ୍ ଗୁଡ଼ା। ତ ଏଠି ଦେଖନ୍ତୁ, ତେଲ ନେଲି। ତେଲ ଗରମ ହେଲା ପରେ ଆମର ସୋରିଷ, ଜିରା ଆଉ ଆମର ପାନମହୁରି, ଏଇ ତିନିଟାକୁ ଫ୍ରାଏ କରିନେଲି। ତିନିଟା ଯାକ ଭଲ ଭାବେ ଫ୍ରାଏ ହେଲା ପରେ ଆମର ପିଆଜ ଆଉ କଞ୍ଚା ଲଙ୍କା, ରସୁଣ ଫାଷ୍ଟ ଫ୍ରାଏ କଲି, ତାପରେ ପିଆଜ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିଛି। ସେସବୁ ଟିକେ ଫ୍ରାଏ ହେଲା ପରେ ମୁଁ ଆଳୁ 3ରୁ 4ଟା ଆଡ଼୍ କରିନେଇଛି, ଛୋଟ ଛୋଟ ଆଳୁ। ଆପଣ ଚାହିଁଲେ ଗୋଟେ ବଡ଼ ଆଳୁ ଆଡ଼୍ କରିପାରିବେ। ତାପରେ ସେଇଥିରେ ମୁଁ ଅଳ୍ପ ଆମର ଟିକେ ହଳଦୀ ଗୁଣ୍ଡ ଆଉ ଆମର ଲଙ୍କା ଗୁଣ୍ଡ ମିକ୍ସ କରିକି ଭଲ ଭାବେ ମିକ୍ସ କରିନେଲି, ମାନେ ଆମର ଆଳୁ ସହିତ ମସଲାଟାକୁ। ତାପରେ ସେସବୁ ମସଲା ଭଲ ଭାବେ ଇଏ ହେଇଗଲା ପରେ, ମାନେ ଫ୍ରାଏ ହେଇଗଲା ପରେ, ଏଠି ଯେଉଁ ମୁଁ ଆମର ସଜନା ଶାଗକୁ ରଖିଥିଲେ, ତାକୁ ଏବେ କ'ଣ କରୁଛି, ମୁଁ ଭାଜି ନେଉଛି। ଗୋଟେ 5 ମିନିଟ୍ ଭାଜିଲା ପରେ ଶାଗ ଟିକେ ସାଙ୍କୁଡ଼ି ହେବାରେ ଦେଖିଲେଣି, ଶାଗ ଟିକେ ସାଙ୍କୁଡ଼ି ଗଲାଣି। ତ ଏଠି ଆମେ କ'ଣ କରିବା, ଏବେ ଯେଉଁ ମୁଁ ଡାଲିଟା ବନେଇକି ରଖିଥିଲି, ମୁଗ ଡାଲିରେ ମୁଁ ଟମାଟୋ ପକେଇକି, ଆପଣ ଟମାଟୋ ଏବେ ବି ଫ୍ରାଏ କଲେ କରିକି ଆଡ଼୍ କଲେ ବି ହେବ, ବଟ୍ ମୁଁ ଭାବିଲି ଟିକେ ଫ୍ରାଏ କରୁଛି, ମାନେ ସିଝେଇ ଦେଉଛି ତ ମୁଗ ଡାଲିକି, ସେଥିଲାଗି ଏକା ସାଙ୍ଗରେ କରିନେଇଥିଲି। ତ ଏଠି ମୁଁ ଦେଖିପାରୁଥିବେ, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆଉ ଆମର ଏଇ ରେସିପିଟା ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭାତ ସହିତ ହିଁ ତ ଭଲ ଲାଗିବ, ମାନେ ଶୁଖିଲା ଭାତ ସହିତ ବି ଭଲ ଲାଗିବ ଆଉ ପଖାଳ ଭାତ ସହିତ ବି ତ ବଢ଼ିଆ ଲାଗିବ। ଏମିତି ସଜନା ଶାଗର ଗୋଟେ ରେସିପି ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ସେଇ ରେସିପିଟା କହିବେ। ଏବେ ସେକେଣ୍ଡ ରେସିପି ଚାଲନ୍ତୁ ଆପଣଙ୍କ ସହିତ ସେୟାର କରୁଛି, ମାନେ ସେଇ ସଜନା ଶାଗକୁ ନେଇକି। ତ ଏଠି ଦେଖିପାରୁଥିବେ, ମୁଁ ସଜନା ଶାଗ ନେଇ ନେଇଛି ଧୋଇକି ତ ଅଲରେଡ଼ି ହାଫ୍ ମୁଁ ଭାବିଥିଲୁ ରଖିଦେବୁ, ବଟ୍ ମୁଁ ଭାବିଲି ନାଇଁ, ଚାଲ ବରା କରିନେବା ଏଇଥିର। ତ ଏଠି ଦେଖିପାରୁଥିବେ, ମୁଁ ହାଫ୍ ଡାଲି କରିନେଲି ଆଉ ହାଫ୍ ବରା ପାଇଁ କରୁଛି। ବରା ପାଇଁ କ'ଣ କ'ଣ ନେଇଛି ଦେଖନ୍ତୁ, 4ରୁ 5ଟା ଆଳୁ, ମାନେ ଛୋଟ ଛୋଟ ଆଳୁ, ଆପଣ ଚାହିଁଲେ ଗୋଟେ ବଡ଼ ଆଳୁ ମଧ୍ୟ ନେଇପାରିବେ। ତାପରେ ପିଆଜ ଛୋଟ ଛୋଟ କଟ୍ କରିକି ରଖିଥିଲି ତାକୁ, କଞ୍ଚା ଲଙ୍କା ଆଉ ଆମର ଧନିଆ ପତ୍ର, ଗରମ ମସଲା, ହଳଦୀ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଆଉ ଯେଉଁ ଆମର ଲଙ୍କାଗୁଣ୍ଡ ଏସବୁ ନା 1 ଟି ସ୍ପୁନ୍ ଲେଖାଏଁ ଆଡ଼୍ କରିଛି, ଆଉ ସ୍ୱାଦ ଅନୁସାରେ ଲୁଣ, ବେସନ, ଏଇଟା କେମିତି ଭୁଲିଯିବି ବେସନ, କାହିଁକିନା ବାଇଣ୍ଡିଂ କରିବା ପାଇଁ ତାକୁ କିଛି ଦରକାର ନା, ତ ସେଥିଲାଗି ହିଁ ମୁଁ ବେସନ ଆଡ଼୍ କରିଛି। ଆଉ ଆମର ଆଳୁକୁ ମଧ୍ୟ ଆଡ଼୍ କରିଛି, କ'ଣ ପାଇଁ, କାହିଁକି ନା ସିଏ ମଧ୍ୟ ବାଇଣ୍ଡିଂ କରିବ ଆମର ଶାଗକୁ। ଏବେ କ'ଣ କରିବା, ସବୁ ଯାକ ଯେଉଁ ମିଶେଇଥିଲେ ଇନଗ୍ରିଡ଼ିଏଣ୍ଟକୁ ଆମର ଶାଗ ସହିତ ଦେଖିପାରୁଥିବେ ବହୁତ ଭଲ ଭାବେ ବାଇଣ୍ଡିଂ ହେଇଯାଉଛି। ତ ଏଠି ଆପଣ ଚାହିଁଲେ ଡିପ୍ ଫ୍ରାଏ କରିପାରିବେ, ମୁଁ ବଟ୍ କରିବି ସେଲୋ ଫ୍ରାଏ। ଏମିତି ଗୋଲ ଗୋଲ କରିକିନା ଚେପ୍ଟା ଚେପ୍ଟା କରିକି ଆମେ ତାୱା ଉପରେ ଚାଲନ୍ତୁ ଫ୍ରାଏ କରିନେବା। ଦେଖନ୍ତୁ, ତେଲ ନେଇନେଲି ମୁଁ, ଗୋଟେ ତାୱା ଉପରେ ତେଲ ନେଇନେଲି। ତେଲ ଗରମ ହେଲା ପରେ ମୁଁ କ'ଣ କରୁଛି, ଏବେ ଆମର ଯେଉଁ ଶାଗର ବରା, ମାନେ ସଜନା ଛୁଇଁ ଶାଗର ବରା ବନେଇ ନେବା। ଏବେ ଆପଣ ଚାହିଁଲେ ଯେମିତି କହିଲି ସେଲୋ ଫ୍ରାଏ ନ କରିକି ଡିପ୍ ଫ୍ରାଏ ମଧ୍ୟ କରିପାରିବେ, ବଟ୍ ଏମିତିରେ ବହୁତ ହି ବଢ଼ିଆ ଲାଗୁଥିଲା। ଟିକେ ରସୁଣ ବେଶୀ ଦେଇଦେବେ ଆଉ ଦେଖିବେ ତା ଫ୍ଲେଭର୍ କ'ଣ ହେଉଛି, ଚାର ଚାନ୍ଦ ଲଗେଇଦେଲା ଖାଇବାରେ। ପଖାଳ ପାଗ ସହିତ ତ ଏକଦମ ମସ୍ତ ରେସିପି, ସାଇଡ଼୍ ଡିଶ୍ କହିପାରିବି। ତ ଏଠି ଆମେ ଟିକେ ଘୋଡ଼େଇକିନା ଗୋଟେ ସାଇଡ଼୍ ଦେଖନ୍ତୁ, ମୁଁ ତେଲ ଇଏ କରିକି ଦେଖେଇ ନେଉଛି ଆପଣଙ୍କୁ। ଆଉ ଗୋଟେ ସାଇଡ଼କୁ ଏମିତି ଓଲଟେଇକିନା ପଲଟେଇକିନା ଚେପିଦେବା ଟିକେ, ମାନେ ଇଏ ଟିକେ ଫ୍ଲାଟ୍ ହେଇଯିବ ଯେମିତି ଚେପିଦେଲେ। ଆଉ ଯେମିତି ମୁଁ ମୋ ଭଉଣୀକି ଡାକେ ଚେପି କହିକି, ଚେପି ଦେଲେ କ'ଣ ହେବ, ସେ ଫ୍ଲାଟ୍ ହେଇଯିବ ଆଉ ଭଲ ଭାବେ ଫ୍ରାଏ ହେଇଯିବ, ତା ଭିତରେ ବି କ୍ରିସ୍ପି ଟାଇପ୍ର ହେଇଯିବ, ବୁଝିପାରୁଥିବେ ତ। ଏମିତି 3ରୁ 4 ମିନିଟ୍ ଗୋଟେ ଗୋଟେ ସାଇଡ଼କୁ ଗୋଟେ ମିନିଟ୍ ଲେଖାଏଁ ଫ୍ରାଏ କରିକି 4-5 ମିନିଟ୍ରେ ହେଇଯାଏ। ତାପରେ ଏଠି ମା ବୋଇତାଳୁ ଫୁଲ ଏଇଟା ଫ୍ରିରେ ମିଳିଥିଲା ଆମକୁ। ମାନେ ଏଇ ଶାଗ ନା ବ୍ରହ୍ମପୁରର ଏବେ ଆଉ ମିଳୁନି, କିଣିକି ଆଣିବାକୁ ପଡ଼ୁଛି ସଜନା ଛୁଇଁ ଶାଗକୁ। ନଚେତ ମିଳିଯାଉଥିଲା, କିନ୍ତୁ ଏବେ ଆଉ ମିଳୁନି। ତ ଦେଖିପାରୁଥିବେ, ମୁଁ ଦୁଇ ସାଇଡ଼୍ ଯାକୁ ଦୁଇଥର ଲେଖାଏଁ ଫ୍ରାଏ କରିସାରିଲି। ଆଉ ବୋଇତାଳୁ ଶାଗ ଆମ ତିନିଟା ଫ୍ରି ମିଳିଥିଲା, ଆଉ ବାକି ସଜନା ଶାଗ 10 ରୁପିସ୍ର ମା କିଣିକି ଆଣିଥିଲେ ବାହାରୁ ହିଁ, କେଉଁଠି ଯାଇନଥିଲେ। ତ ଏଠି ଦେଖନ୍ତୁ, ସିଏ ତ ବସିଛି ଗୋଟେ ସାଇଡ଼୍ରେ ତାୱା ଉପରେ। ଦେଖେଇଦେଲି ସଜନା ଶାଗର ବରା ଆଉ ଆମର ବୋଇତାଳୁ ଶାଗ। ତାପରେ ଏଠି ଦେଖନ୍ତୁ, ମୁଁ ଟମାଟୋ ଯେଉଁ ଫ୍ରାଏ କରି ରଖିଥିଲି କହୁଥିଲି, ଟମାଟୋ ଆମର ଟିକେ ସୋରିଷ ତେଲ ଆଡ଼୍ କରିଛି, ଆଳୁ ଆଉ କଞ୍ଚା ଲଙ୍କା, ବାସ୍ ସେତିକି। ଆଉ କ'ଣ କହିଲେ, ସ୍ୱାଦ ଅନୁସାରେ ଲୁଣ। ଲୁଣଟାକୁ କେମିତି ଭୁଲିବା କହିଲେ? ଭୃସଙ୍ଗ ପତ୍ର, ସରି, ଭୃସଙ୍ଗ ପତ୍ର ନୁହଁ, ଧନିଆ ପତ୍ର ଟିକେ ଥିଲେ ଆଉ ଟିକେ ମସ୍ତ ଲାଗିଥାନ୍ତା, ବଟ୍ ଠିକ୍ ଅଛି, ପଖାଳ ସହିତ ତ ଇଏ କମ୍ବିନେସନ୍ ତ ମୋତେ ବହୁତ ଭଲ ଲାଗେ। ଅବି ଟିକେ ଆମ୍ବ ନେଇକି ଆସିଛନ୍ତି, ବଟ୍ ଖରାପ ବାହାରିଲା ଦେଖିଲେ। ଇଏ ନା ଫ୍ରେଶ୍ ଭାତଟା, ଟିକେ ବାସି ଭାତ ମଧ୍ୟ ମିକ୍ସ କରିଛି, ଆଉ ଲେମ୍ବୁ। ଇଏ ହେଉଛି ମୋର ଲେମ୍ବୁ ପଖାଳ। ଆଉ ପାଣି ଆଉ ଲୁଣ ଦେଇକି ହେଇଗଲା ମୋର ପଖାଳ। ମାନେ ପଖାଳକଂସା ସହିତ ଇଏ ଗୋଟେ ରେସିପି ସେୟାର କରିସାରିଲି ଆପଣଙ୍କୁ। ଆମର ସଜନା ଶାଗର କଟଲେଟ୍ ବା ବରା, ଆଉ ବୋଇତାଳୁ ଫୁଲ, ଆଳୁ ଟମାଟୋ ଭର୍ତ୍ତା, ଆମ୍ବ ଆଉ ସଜନା ଶାଗର ଡାଲି ବା ଯାହା ବି ଆପଣ ନାଁ କହିପାରିବେ, ମୋତେ କହିଦେବେ, ସଜେଷ୍ଟ କରିଦେବେ। ଆପଣଙ୍କ ପାଟିରୁ ଲାଳ ଗଡ଼ିଲା କି ନାହିଁ କହିବେ ମୋତେ, ଠିକ୍ ଅଛି?
ହେଲା କି ଆସ, ତମ ଯୋଉଟା ଏଇଟା ତମ ଫୁଲ ଦିଆହେଇଛି କି? ବଢ଼ିଆ ଟେଷ୍ଟି ଲାଗିବ।
ସେଇଟା ଏଇଟା ଖାଅ, ଏଇଟା ଖାଅ।
ହେଲା କି?
ଏଇଟା।
ଷ୍ଟାର୍ଟ କଲି।
ହଉ ହଉ। ହଉ।
ହଉ।
ପଖାଳ ଖାଇବା। ଭଲ ଲାଗୁଛି ଶାଗ?
ହୁଁ।
ମା, ଭଲ ଲାଗୁଛି? ଆଁ ପୁରଟା ଖାଇ, ପୁରଟା ଖାଇ, ପୁରଟା ତ ବାସି। ପଖାଳ କେତେ ଆଶାରେ ଆଣିଥିଲି।
ହଉ।
ଭଲ ଶାଗ।
ବହୁତ ମିଠା।
ଆମ୍ବ କାଟିଦିଅ। ସେପଟ ଦେଖିକି ଟିକେ କୁହନ୍ତୁ, ଭଲ ଲାଗୁଛି ନା ନାହିଁ? ଜୋରରେ କହିବେ ହେଲା, ସାଉଣ୍ଡ ଲାଗୁଛି।
ଶାଗ ଭଜା, ଶାଗ ଘାଣ୍ଟ ଦୁଇଟା ଭଲ।
ଜୋରେ। ଶାଗ ଭଜା, ଶାଗ ଘଣ୍ଟା, ଶାଗ ଭଜା କୋଉଟା ହେଇଛି?
ଏଇଟା।
ସେଟା ମୁଁ ବରା ବନେଇଛି।
ଶାଗ ବରା, ଶାଗ ବରା, ସରି।
ସଜନା ଛୁଇଁର ବରା।
ସଜନା ଶାଗ ବରା।
ସଜନା ଶାଗର। ହଁ, ସେ କ୍ୟାମେରା କହିକି ପଳେଇ ଆସିବ, ସେଠିକି ଯାଇ କହିକି ପଳେଇ ଆସିବ।
ଖାଇଲା।
ମତେ ଭଲ ଲାଗିଲା ପଖାଳ ଆଉ
ଶାଗ।
ମୁଣ୍ଡ ବସି ମୁଣ୍ଡ ସେକେଣ୍ଡ ଦେଖ।
ଆଉ ଶାଗ।
ଆଉ ଫୁଲଟା ଯୋଉ ଖାଇଲ, ବୋଇତାଳୁ ଫୁଲଟା?
ଏଟା ବେଶୀ ରାଗ ଲାଗିଲା।
ବେଶୀ ରାଗ ଲାଗିଲା।
ରାଗ ଲାଗୁଛି।
ଖାଇସାରିଲା ପରେ କଥା ହଉଛି ଭଲସେ, ଠିକ ଅଛି? ବାଏ କରିଦେଇଥାନ୍ତେ ଏବେ।
ବାଏ।
ଖାଇ କଥା ହେବା ନାହିଁ ନା। ସମସ୍ତଙ୍କ ଖିଆ ହେଇଗଲା, ମା ବି ଖାଇସାରିଲେ, ଲାଷ୍ଟକୁ ଥିଲେ। ମୋ ଚାନ୍ଦୁରୀ ହେବାକୁ ଆସିଲେଣି। ଅବି ଜଣା ପଡ଼ୁନି। ମା, ମା।
ଆମ୍ବ ଖାଇଲୁନୁ?
ରଖିଦେଇଥିଏ। ହଁ, କ'ଣ ଲାଗିଲା କୁହ ସମସ୍ତେ ଖାଇବା।
ବଢ଼ିଆ ହେଇଛି ଜାଣିଲ। ମୁନିଆ ଶାଗ ଭଜା ପିଠଉ ଦେଇକିରି, ଆଉ ମୁନିଆ ଶାଗ ଜାଇ, ଟମାଟୋ, ଆଳୁ ସବୁ ପକେଇକିରି ଘଣ୍ଟା ହେଇଥିଲା ଶାଗ, ଆଉ ଆମ୍ବ ଆଉ।
ଲେମ୍ବୁ, ପଖାଳ ଭାତ ଆଉ ସବୁ ମା ଲକ୍ଷ୍ମୀ ଆଜି ଦେଇଛନ୍ତି। ସବୁ ଭର୍ତ୍ତି ହେଲା ନାରାୟଣ ପେଟ।
ଟମାଟୋ।
ଟମାଟୋ ଆଳୁ ସେଇଟା ତାଙ୍କେ ଖାଇଛନ୍ତି, ସେଇଟା ତ ରାଗ
ସବୁ ବନେଇକିରି ସବୁ ଦେଲା, ବଡ଼ ସ୍ୱାଦ ହେଇଛି।
ଟିକେ ଖାଇଲା।
ଟିକେ ମରିଚ ଟିକେ ନାଗିଯିବ, ବାଜିଯିବ ବୋଇଲେ ଯେତିକ ପାଣି ସବୁ ତ ନିଗିଡ଼ି ଯାଉଛି।
ନାଇଁ। ସେଥିପାଇଁ ରାଗ, ସେଥିପାଇଁ ଦୁଷ୍ଟୁ ପାଇଁ ଆଉ ମା ପାଇଁ ସେଥିପାଇଁ ରାଗ ବନାଏନି ମୁଁ।
ଏଟା ଲାଇଟ୍ ପଡ଼ିଥିଲା କାହିଁ ସବୁ ଲାଗିଗଲା।
ଦୁଇ ଜଣ ରାଗ ଖାଇପାରନ୍ତିନି, ଦୁଇ ଜଣ ଯାକ ଖାଇପାରନ୍ତିନି କହି ରାଗ ବହୁତ କମ୍ ବନାଏ।
ପହଳା ପିଲାଟି ବଡ଼ ହେଇଯାଇଛି, ମରିଚ ଖାଇଦେଲା।
ଆପଣଙ୍କୁ ହେଲେ ଭଲ ଲାଗିଲା ନା ଅଭି?
ହୁଁ।
ହଁ,
ମୁଁ ବି ରାଗ ଖାଏନି।
ଆପଣ ହେଲେ ରାଗ ଖାଆନ୍ତିନି, କିଛି ଖାଇପାରୁନଥିବେ, ମରିଚଟା କି କଟର କଟର କରି ଖାଆନ୍ତି।
ଏବେ ଆଉ।
ହଁ, କେବେ ହେଲେ ତ ଯେବେ ହେଲେ ତ ଖାଉଛନ୍ତି ନା। ମୁଁ କିନ୍ତୁ ଖାଇଦେଇଛି, ମୋ ହାତ କିନ୍ତୁ ବହୁତ ଜୋରେ ଜଳୁଛି। ମରିଚ ଖାଇଲା ପରେ ଯେଉଁ ପ୍ରକାର ଜଲନଟା ହେଉଛି, ଖୁସି ଯେଉଁ ପ୍ରକାର ଏଇଠୁ ମିଳେ, ଏକରେ ମୁଁ ଆଜି
ହେଲା, ମୋ ହାତରେ ମତ ଖାଉନି।
ଏଇ ଯେଉଁ ପ୍ରକାର ଏଇଠୁ ଜଲନଟା ହେଉଛି, ମୁଁ ଏବେ କ'ଣ କହିବି, କ'ଣ କରିବା? ଏସିରେ ରହିବାନି। ଅବି ମେକଅପ୍ କରିବେ ଦେଖିଏ ନା ମା ମେକଅପ୍ କରିବେ ମୋତେ ଦେଖିଏ କହିଲେ? ଅବି ଆପଣ କରିବେ?
ବାବା, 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 ଖାଲି ତମ।
ଅବି ସିଏ ଡାକିଲାଣି।
ହରି ହରି ହରି।
ଦୁଇ ଜଣ ଯାକ ମେକଅପ୍ ଫେକଅପ୍ର ତ ମାଆଙ୍କୁ ତ ବିଲକୁଲ ଜଣା ନାହିଁ, ଅବିଙ୍କୁ ମଧ୍ୟ ସେମିତି ଜଣା। ଆପଣଙ୍କୁ କ'ଣ ମେକଅପ୍ର ଏମ୍ ଲେଟର୍ ଜଣା? ଏମ୍ ମେକଅପ୍ର ସ୍ପେଲିଂ ଆସୁଛି? କାହିଁ କହିଲେ ଦେଖି, ମେକଅପ୍ର ସ୍ପେଲିଂ କ'ଣ କୁହନ୍ତୁ? ମେକଅପ୍ର ସ୍ପେଲିଂ କ'ଣ? ନାଇଁ କହିଏନି, ଖାଲି ମୁଣ୍ଡ ନାଡ଼ିଏ, କିଛି ଆସୁନି। ଆଡ଼ଭୋକେଟ୍ ନା, ଆଡ଼ଭୋକେଟ୍ର ବି ସ୍ପେଲିଂ ଆସୁନଥିବ।
ପ୍ଲିଜ ବାବା, ମେକଅପ୍ କରୁନ।
କୁହନ୍ତୁ, ଆଡ଼ଭୋକେଟ୍ର ସ୍ପେଲିଂ କୁହନ୍ତୁ। ତାଙ୍କ ତା ବି ଆସୁନି। ପଛ ବ୍ୟାକ୍ କ୍ୟାମେରା ଦେଖୁଛି, କାହିଁ ମୁଣ୍ଡଟା କେମିତି ନାଡ଼ୁଛନ୍ତି? ସ୍ପେଲିଂ କହିଲେ ନାଇଁ ନା?
ମାମା, ମାମା, ପ୍ଲିଜ ବାବାର ମେକଅପ୍ ଭିଡିଓ କରିବା ଚାଲ।
ହଁ ହଁ, ଚାଲ କରିବା କରିବା କରିବା। ଛାଡ଼ ଛାଡ଼, ତମେ ଚୁଟି ଛାଡ଼।
କେବେ କରିବା?
ଏକରେ ତ ଯାହା ବଞ୍ଚିଛି, ଆଉ ତମେ ସେତି ହଉ, ତୁ ଖା ନା, ତୁ ଛାଡ଼େ, ତୁ ମୋ ଚୁଟି ଛାଡ଼େ।
କେବେ କରିବା? କେବେ କରିବା? କେବେ କରିବା?
ସମୟ ମିଳିଲେ କରିବା,
ଏବେ ତ ସମୟ ମିଳୁନି।
ପାଠ ପଢ଼ିବା ପାଇଁ ସମୟ ଅଛି। ଚାଲ
ନାହିଁ, ମେକଅପ୍ କରିବାର ସମୟ ଅଛି।
ଚାଲ, ମୁଁ ଟିକେ ପରେ ମିଶୁଛି ଆପଣଙ୍କ ସହିତ। ଫ୍ରେଣ୍ଡସ୍, ଆମେ ଯାଉଛୁ ବୁଲିବାକୁ, କୋଉଠିକି ଜାଣିନୁ, ବଟ୍ ଯାଉଛୁ ବୁଲିବାକୁ। କୋଉଠିକି ଯାଉଛୁ ଅଭି?
ଯୁଆଡ଼େ ଇଚ୍ଛା ହବ।
ଯୁଆଡ଼େ ଇଚ୍ଛା ହେଲା। ପୋଲିସ ଯଦି ପାହାରା ଦେବେ, ଆପଣ ଖାଇବେ?
ମୁଁ ଖାଇଦେବି।
ହଁ, ଆଉ କିଏ ଖାଇବେ? ଡାକି ନେଲେ ଏଗା।
ହୁଁ।
କାମ।
ସୋ ଏବେ ସନ୍ଧ୍ୟା ସମୟ ହେଲାଣି। ଭେରି ଗୁଡ୍ ଇଭିନିଂ ସମସ୍ତଙ୍କୁ। କହିବେନି good evening?
Good evening.
Good evening. ଆଚ୍ଛା, ତୁ କହିବୁନି ହେଲେ?
ତମେ ତ ମତେ ପଛରେ ରଖିଦେଇଥିଲ, କେନ୍ କହି?
ହଁ।
ଆଚ୍ଛା, କହୁନ, ଏବେ କୁହ।
Hello guys.
Hello guys. ତୋର ସବୁ ଫ୍ରେଣ୍ଡ ନା ନା, ଆସେ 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 ନା ଝିଅଟା ଆସେ। ତ ଚାଲନ୍ତୁ, ମୁଁ ଯୋଉଠିକି ଯିବି ଆପଣଙ୍କ ସାଙ୍ଗରେ ନେଇକି ଯିବି। ଆଜି ବହୁତ ଦିନ ପରେ କହିଲେ ମୁଁ ବାହାରିଛି, ଆଉ ମା ଜାମ ବାହାର କରୁଛନ୍ତି ଗୋଟେ ଗଛରୁ, ତ ଦେଖେଇବି ଆସିଲା ପରେ। ଚୋରି କରୁଛନ୍ତି, ମୁଁ କହିବି
ତେଜପତ୍ର ଗୁଡ଼ା।
ନା। ଏଇଟା କି ତେଜପତ୍ର ଗଛ?
ନିଅ ମାମା, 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 ସେ ଗଛଟା ଦେଖୁନ କେ?
ହୁଁ,
ସେ ଗଛଟା କୋଳି ରହୁଛି, ରେଡ୍ ରେଡ୍ କୋଳି।
ହଉ ଚାଲ, ଆଜି ଦେଖେଇବା ସମସ୍ତଙ୍କୁ।
ଚାଲ ବାପା, କାଢି ଦେଖିବା ଏଇଟା।
ଏଇଟା କି କୋଳି ଅଭି?
କୋଳି ତ କି କୋଳି?
ହଁ, ଚାଲନ୍ତୁ, ଏଇଟା କି କୋଳି ଖାଉଛନ୍ତି?
ଆପଣମାନେ ଡିଏଭି ସ୍କୁଲ ଦେଖିବା।
ମୁଁ ତ ଖାଇ ଏବେ ଆଉ।
ହଁ, ଡିଏଭି ସ୍କୁଲ ଚାଲନ୍ତୁ ଦେଖେଇବି।
ହଁ, ଦେଖ, ଚାଲ।
ହଉଡ଼ା ଗୋଟେ।
ଇସ୍,
ହାଦି ହାଦି ଉଡ଼ି ଉଡ଼ି ଆଡୁ ଦେଖ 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 ଦେଖ, ଚଲ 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 ଚଲ, ଦେଖ।
ହେଲା।
ନାଇଁ ନାଇଁ, ହଁ ହଁ, ସେଟା ସେଟା ୟୁ ଗୋବର ଚକ ଜଲେବ।
ଆମ ଘର ପାଖର ରାଧାକୃଷ୍ଣ ମନ୍ଦିର ନା ଅଭି?
ହୁଁ।
ଓଏ,
ଆ
ମାସ୍କ କାହିଁ ସେ ରୁମାଲଟା ପିନ୍ଧିକି ଆଇଲା ବେଳେ ଆଇଛନ୍ତି, ବାହାର କରିଦେଉଛନ୍ତି। ମୁଁ ଭିଡ଼ିଓ ଷ୍ଟାର୍ଟ କଲେ ଦେଖିବା ପାଇଁ ପିନ୍ଧୁଛନ୍ତି ନା?
କୋଳି ଖାଇଥିଲି ନା ଦେଖିବା ପାଇଁ।
ହଁ, କହୁନାହାନ୍ତି ରୋମାଣ୍ଟିକ୍ ଡେଟ୍ରେ ଯିବା।
ହଁ। ହୁଁ।
ଆଁ, କରୋନା ସମୟରେ
ହୁଁ। ହୁଁ।
ବଡ଼ ମୁହଁ ଆଡ଼ୁ ଦେଖାଉଛି ଆପଣ।
ହୁଁ।
ହଁ, କାହିଁ କ୍ୟାମେରାଟା ହୋଲ୍ଡ କଲେ ହେବନି?
ହଁ।
ନାଇଁ ନାଇଁ,
କହୁନ। ହୁଁ।
ଏ ଯାଏଁ ମୁଁ କେବେ ଆସିନଥିଲି।
ହଁ। ଓ ମତେ ହବନି।
ସୋ ଭିଡ଼ିଓ ପୋଷ୍ଟ କଲି ଏବେ ଜଷ୍ଟ ଆପଣଙ୍କ ପାଇଁ ପୋଷ୍ଟ କଲି। ହଁ ନା ଧନ?
ହୁଁ।
କ'ଣଟା? ହଁ, ଜାଣିଲେ ଆପଣ? ଫୋନ୍ ନେଇକି ଆସିଛନ୍ତି ଆପଣ?
କହିକିରି ଚାଲିଛ, ପୋଷ୍ଟ କରିବି ଟାଇମ୍ ହେଲା ହେଲେ ଆଉ କ'ଣଟା? ହଁ, ତମକୁ ଆସେ ଜଣା ହଁ କି ନାହିଁ?
ହଉ, ଆପଣ ଭିଡ଼ିଓ ଦେଖନ୍ତି ମୋର?
ନା।
ମାନେ ଆମର?
ନା।
ନାଇଁ, କ'ଣ ପାଇଁ ଦେଖନ୍ତିନି?
ପସନ୍ଦ ନାହିଁ। ନାଇଁ ହେଲେ ତୁ ଦେଖୁଛୁ ହେଲେ।
ହଉ, ସେ ପେଟଟା ଟିକେ କମ। କେତେ କେତେ ଅଛି, କେତେ କେତେ ଅଛି। ନାଇଁ, ଏଇପଟେ ଯଦି ଗଳିବା ଦି ଜଣ ଯାକ କ'ଣ ହବ?
ସେ
ପଛପଟେ ଠିକ୍ ଅଛି, ନାଳଟା ଗଳିବା ଯଦି।
ଉପକୃତ ହବ।
ହଁ।
ଉପକୃତ ହବ।
ଉପକୃତ ହବ।
ସାପ।
ଏବେ ମନ୍ଦିର ସନ୍ଧ୍ୟା ସମୟର ସନ୍ଧ୍ୟା ଆଳତି ହେଲା।
ଓଇ ସାପଟା ଅଛି ଦେଖେ। ସତରେ ଦେଖେ।
ଏଇ ଜାଗାକୁ ମାମା କ'ଣ ଚୁବୁଛି ରେ ବାବା?
ସାପଟା ଅଛି ଦେଖେ ପାଣି ଭିତରେ।
କ'ଣ ଅଛି?
ସାପଟା।
ସତରେ ଅଛି?
ହୁଁ।
ହଁ।
ହଏ।
ଫିଙ୍ଗିଆ।
ଟଙ୍କା ଦେଖିବା। ଚାଲ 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 ଚାଲ।
ବ୍ୟାଡ୍ ହାବିଟ୍, ବ୍ୟାଡ୍ ହାବିଟ୍ ଏସବୁ। ସେ ପାଣି ଭିତରେ ଗୋଟେ କାଠିଟି ଅଛି, ସେଇଟାକୁ କ'ଣ ନା ସାପ ଆଇଲେ ବଡ଼। ହଉ ଚାଲନ୍ତୁ, ଭିଡ଼ିଓ ଏଣ୍ଡ କରି ଆସନ୍ତୁ, ଭିଡ଼ିଓ ଏଣ୍ଡ କରି ଆସନ୍ତୁ ଧନ।
ଦେଖେ
ଏ ତ ଯାଉନି ତୋର।
ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆମେ ଏଣ୍ଡ କରିବା ଆଜି।
ଦେଖିଏ ଦେଖିଏ ବାପା, ଦେଖିଏ ପକଉନ ଗୋଟେ ଆଉ ଗୋଟେ।
ନା, ଭିଡ଼ିଓ ଲେନ୍ଦି ହେଇ ଆସିଲାଣି। ଆଜି ଭିଡ଼ିଓରେ ପଖାଳ ରେସିପି ଭଲ ଲାଗିଛି, କିଛି ବି ଭିଡ଼ିଓରେ ଭଲ ଲାଗିଛି, କ'ଣ ଅଛି ଆଉ?
ତମ ଜଣା।
ଯାହା ବି ଆପଣଙ୍କୁ ଭିଡ଼ିଓରେ ଭଲ ଲାଗିଛି, ଭିଡ଼ିଓକୁ କୁହନ୍ତୁ।
ଲାଇକ୍।
ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ।
ଆଉ ମୋ ବର୍ଥଡ଼େ ଆଗକୁ ଆସୁଛି, ତ ଜଲ୍ଦି ଜଲ୍ଦି
କ'ଣ କରିବ?
50K।
ଓହୋ, ସବସ୍କ୍ରାଇବ୍ ହେଇଯାଉ।
ସେଇଟା ଆପଣ କହିଲେ କରିଦେବେ ମୁଁ ଭାବୁଛି।
ହଉ।
ସିଓର।
ହଉ।
କୁହନ୍ତୁ।
ହଉ, କରିଦିଅନ୍ତୁ ବୋଲି କହୁଛି ପରା, 50K subscribe.
50K subscriber complete କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି। ମୁଁ ଆଗକୁ ଆସୁଛି ବର୍ଥଡ଼େ, ତ ପ୍ଲିଜ୍ ଖୁସି କରିଦିଅନ୍ତୁ। ଏଇ ମନ୍ଥରେ ହିଁ କରିଦିଅନ୍ତୁ, ଆଗକୁ ତ ଆର ମନ୍ଥରେ ଅଛି ବର୍ଥଡ଼େ, ବଟ୍ ଏବେ କରିଦିଅନ୍ତୁ। ଏମିତି ସପୋର୍ଟ କରୁଥାନ୍ତୁ ନା କ'ଣ ଅଭି? ହେଁ।
ଗଡ଼ି ପଡ଼ିବ।
ଗଡ଼ି ପଡ଼ିଲେ ଆପଣ ଉଠେଇ ନେବେ।
ଚାଲ ହଉ।
ଚାଲ ବାଏ। ଦୁଷ୍ଟୁ କହିବୁନି ମାଟା, ତା ମୁଣ୍ଡରେ ଗୋଟେ ପିମ୍ପି ଟିପା କରିଦେଇଛି, ଟିପା।
ଦେଖିପାରୁଛନ୍ତି, ସିଆଡ଼େ ଗୋଟେ ବୁଢ଼ୀ ବୁଢ଼ୀ ହାଣ୍ଡି ଅଛି। ବୁଢ଼ୀ ବୁଢ଼ୀ ହାଣ୍ଡି ବହୁତ ଧରିଛି।
ହଁ ହଁ, ଦେଖେଇ ପାରୁଛ।
ଆମ ଘରେ ହେଲେ କେତେ ସାରା ବୁଢ଼ୀ ବୁଢ଼ୀ ହାଣ୍ଡି ଧରିଦେଲାଣି ଜାଲି।
ଜାଲି ଧରିଦେଲାଣି। ହଉ।
ହାଇ ଟିକେ କର।
ହାଇ କେତେଥର କରି ହେଲେ ପାପାର ବ୍ୟାଗଟାକୁ କ'ଣ ଦେଖଉଛୁ?
ହାଏ,
ବ୍ୟାଗଟାକୁ କ'ଣ ଦେଖଉଛୁ?
ଏଇଟା କି ଗଛଟା ହେଲେ?
ଏଇଟା କି ତେଜପତ୍ରରେ ହେଲା କି ଗଛଟା ନା?
ଆଉ କିଟା?
ଏଇଟା ତେଜପତ୍ର।
ହୁଁ, କିଟା ନା ଆହୁରି ଚୋପାଟା ଆହୁରି
ଏଇଟା କି? ଏଇଟା କି ତେଜପତ୍ର?
ତେଜପତ୍ର ନାଇଁ ନା?
କି ଗଛଟା?
ତେଜପତ୍ର, ବଡ଼ ତେଜପତ୍ରଟା।
ପତ୍ର ଗୁଡ଼ା
ହଁ।
ଏଇଟା ପାଚି ଯାଇଛି କି?
କୋଉ ଲାଗି ତେଜପତ୍ର ମିଳିଛି?
କୋଉଟା ଏଇ ଖାଇଦେ, ପାଚି ଯାଇଛି।